ଘରେ ଆସି ପହଞ୍ଚିଗଲି। ଘରେ ଆସିଲା ବେଳକୁ ଖାଇବା ପିଇବା ରେଡ଼ି ହେଇଛି। ଖାଇବି ପାଖାପାଖି, ଭୋକ ପୁରା ଅଲଗା ଲେଭେଲର ଭୋକ ହେଲାଣି। ହଉ, ଯାଉଛି ରହ। ଚାଳିଆ ଟିକେ ଭଙ୍ଗା ହେଇଯିବ ପାଖାପାଖି। ଏଠି ଖାଇବା ବଢ଼ା ହେଇଛି, ଖାଇବି।
ପବନ ହଉଛି ଆମ ବାରିଆଡ଼େ, ଭଲ ପବନ। ଆଉ ବାରିଆଡ଼େ ଆସିକି ବସିଛି ଆଉ।
ସେପଟେ ତ ପୁଅ ଆମର ଅଛି।
ଆଉ ସେପଟେ ତ ପୁଅ ବସିଛି ଆଉ।
ଖାଇନି ତୁମେ, ଖାଇବାକୁ ଦଉଛୁ ଚାଲେ, ମତେ ଭୋକ ହେଲାଣି।
ଏବେ ଖାଇବାକୁ ନାହିଁ। ଆଉ ଯାଇଥିଲା କୁଆଡ଼େ, ଆସିଲା, ଆଉ ବୋଉ ଖାଇବାକୁ ଦେ। ମୁଁ କହିଲି ରହ ପୁଅ, ମୁଁ ଏଠି ବଇଛି ପବନରେ ଟିକେ ଆଉ।
ନା ତୁ ଏଠି ଖାଇବା ବଢ଼ା ହେଇଛି, ଖାଇବି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଥିବେ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ପୁରା ଭଲରେ ଅଛି। 4 ଦିନ ଛୁଟି ମୋର, 4 ଦିନ ଛୁଟି ନେଇ ଗାଁକୁ ଆସିଛି। ଏଠି ଗାଁରେ ସବୁ କ'ଣ କରିବି ଆପଣ ଏ 4 ଦିନରେ ହିଁ ଜାଣିପାରିବେ। ସମୟ ପାଖାପାଖି ସକାଳ 8ଟା ହେଲାଣି, 8ଟା ହେଲାଣି। ଏତେ କିଛି ନିତ୍ୟକ୍ରମ କିଛି ବି କରିନି। ଯାଉଛି ମୋର ସବୁ ଯାହା ସବୁ କାମ ଅଛି ଯାଉଛି କରିବି, ଷ୍ଟାର୍ଟ କରିବି ଏବେ। ଦେଖିପାରୁଥିବେ ବାରିପଟର ନଜାରା କେମିତି, ପବନ ଟୋଟାଲ ପଡ଼ିଯାଇଛି, ମାନେ ପୁରା ଶାନ୍ତ ଦେଖିପାରୁଥିବେ। ଆଉ ଖରା ବି ବହୁତ ଜୋର ହେଉଛି। 8ଟା ବି ଏତେ ଜୋରରେ ଖରା ହେଉଛି, ଆପଣ ବିଶ୍ୱାସ ହିଁ କରିପାରିବେନି, ବହୁତ ଜୋର ଖରା। ବ୍ରସ୍ ସାଙ୍ଗମାନେ ଆସିବି, ଦାନ୍ତଟା ଘଷିଦେବା ଏବେ। ଦାନ୍ତ ଇଚ୍ଛା ହେଉନି, ଘଷିବାକୁ ପଡ଼ିବ। ସାଙ୍ଗ ଦେଖିପାରୁଥିବେ, ଯୋଡ଼େ କେକ୍, ଗୋଟେ ରସ ଗୋଲାପଜାମୁ ଖାଇବି ସକାଳୁ। ଏଇ ଘରେ ଆସିକି ପାଖାପାଖି ମୁଁ ଶୋଇଥିଲି ଆଉ ନିଜ ଘରେ ଆସି ଶୋଇଲେ ଶାନ୍ତି ଲାଗୁଛି, ଶାନ୍ତିଠୁ ଅଲଗା ପ୍ରକାର ଶାନ୍ତି। ଫ୍ୟାନ୍ଟା ବନ୍ଦ କରିଦେଲି, ମାନେ ଏତେ ଗରମ ବି ବିଶ୍ୱାସ ହେଉନି କେତେ ଗରମ। ସକାଳୁ ସକାଳୁ କେତେ ଗରମ ହେଇଛି। ଯାହା ଥୋଇଛି ଟିକେ ଖାଇଦେବା, କେକ୍ ଫେକ୍ ଖାଇଦେବା, ଭୋକ ବି ହେଲାଣି। ମଙ୍ଗଳ କାଲି ବାଟରେ କିଣିକି ହେଲା, କିଣିକି ଆଣିଥିଲି ଏଠି, ଭଲ ଅଛି ଖାଇବାକୁ। ମିଠା ବି ଅଛି, ନଙ୍ଗା ଲାଗୁଛି। ଆଉ ଲିକୁ ଡାକି ଦେଇଛି, ଲିକୁ ଏଇନା ଆସିବ, କହିଲି ଗୋଟେ ବୁଲିବାକୁ ଯିବା। ଆଉ ଗାଧେଇବା ଫାଧେଇବା କରିନି, ଗାଧେଇବି ଏବେ। ଆଉ ସାଙ୍ଗମାନେ, ଖାଇବା ପୁରା ସରିଯାଇଛି, ପେଟ ପୁରା ଫୁଲ୍ ହେଇଗଲା। ଯାଉଛି ଘର ଟିକେ ଓଳିଆ ଓଳି କରିଦେବି। ଘର ଓଳିଆ ଓଳି କରିଦେଇକି ତାପରେ ଯିବି ଆଉ ପୁରୁଣା ଜାଗାକୁ, ଆଉ କେଉଁଠିକି ଯାଉ ଯିବି। ଆଉ ଛାତ ଉପରକୁ ଆଇଲି ହେରି, ଦେଖନ୍ତୁ ଛାତ ଉପର ନଜାରା ଏମିତି ଅଛି। ଆଉ ଏଇଠି ତ ଆମ ଧାନ ଶୁଖିଛି ପାଖାପାଖି, ଏମିତି ସବୁ ଲାଗୁଛି। ଆଉ ଖରା କିନ୍ତୁ ବହୁତ ଜୋର ପୁରା ହେଉଛି, ଅଲଗା ପ୍ରକାର ଖରା ହେଉଛି। ଝାଳ ପାଖାପାଖି 9ଟା ଟାଇମ୍ ହେଲାଣି, ଝାଳ କେତେ ଜୋର ବାହାରୁଛି ଦେଖିପାରୁଥିବେ, ମାନେ ଅଲଗା ଲେଭେଲର ଝାଳ ପୁରା ବାହାରୁଛି। ଶାନ୍ତି ଲାଗୁଛି, ଖୁସି ଲାଗୁଛି ବୁଲିବା ପାଇଁ ଟିକେ। ସେ ଜାଗାରେ ଆସି ପାଖାପାଖି ମୁଁ ପହଞ୍ଚିଗଲି। ଏ ଜାଗା ନା ଆପଣ ଜାଣିପାରିଥିବେ, ବାବାଜୀ ମଠ। ମୁଁ ଯେତେବେଳେ ଯୁଆଡ଼େ ବି ଯାଏ, ଏ ଜାଗା ନ ଆସିଲେ ମନ ମୋର ଶାନ୍ତି ହୁଏନି, କେବେ ବି ମନ ଶାନ୍ତି ହୁଏନି। ଏ ଜାଗାକୁ ଫାଷ୍ଟ ଆସେ, ତାପରେ ମନ ଶାନ୍ତି ହୁଏ। ଦେଖିପାରୁଥିବେ, ମାନେ ଜୁଲାଇ ମାସ ତଥାପି ହେଲାଣି, ଜୁଲାଇ ମାସରେ ଏତେ ଖରା ଆପଣ ବିଶ୍ୱାସ କରିପାରିବେନି, ବହୁତ ଜୋର ପୁରା ଖରା ହେଉଛି, ଅଲଗା ଲେବୁଲର ଖରା ହେଉଛି। ମୁଣ୍ଡ ପୁରା ବିନ୍ଧା ହେଇଗଲାଣି, ଏତେ ଖରା ହେଉଛି। ବସିଥିଲି ଆସିକି। ଆଉ ବର୍ଷା ବି ଜୁଲାଇ ମାସରେ ବର୍ଷା ବି ଦେଖା ନାହିଁ। ଆପଣ କ'ଣ କହିବି ନିଜେ ହିଁ ଜାଣିପାରୁନି, ଏତେ ଖରା ହେଉଛି। ମାନେ ଏଇ ଗଛ ମୂଳ ପାଖାପାଖି ବସିଥିଲି, ଏତେ ଖରା ହେଉଛି, ବାହାରକୁ ଯେ ମାନେ ସେଇ ବାହାରକୁ ହେଲାନି, ସେ ଯେ ମାନେ ଗଛ ମୂଳରୁ କୁଆଡ଼େ ଯାଇକି ଯିବାକୁ ଇଚ୍ଛା ନାହିଁ, ଏତେ ଜୋରେ ଖରା ହେଉଛି। ଆପଣ ବିଶ୍ୱାସ କରିପାରିବେନି, କେହି ବି ପାଖାପାଖି ନାହାନ୍ତି ଏଠି, ଏକୁଟିଆ, ମାନେ ଏକୁଟିଆ ନୁହେଁ, ସମସ୍ତେ ସିଆଡ଼େ ଅଛନ୍ତି, କିନ୍ତୁ ମୁଁ ଏପଟକୁ ଆସିଛି ଏଠି। ବହୁତ ଖୁସି ବି ଲାଗୁଛି ଏଠିକି ଆସିଲେ, ମାନେ ଶାନ୍ତ ପରିବେଶରେ କିଛି ବସିଲେ ଅଲଗା ଲେବୁଲର ଖୁସି, ମାନେ ମନକୁ ଶାନ୍ତି ମିଳେ, ବହୁତ ଭଲ ବି ଲାଗୁଛି, ମଜା ବି ଲାଗୁଛି। ଦେଖନ୍ତୁ ନଜାରା ସବୁ ଏମିତି ଅଛି, ଅଲଗା ଲେବୁଲର। 4 ଦିନ ଛୁଟି ଆଣିଛି, ପୁରା ଶାନ୍ତିରେ ଖାଇବି ପିଇବି ଶୋଇବି। ଯେଉଁମାନେ ଜବ୍ କରୁଥିବେ, ସେ ଯେଉଁ ଜବ୍ ବି ହଉ, ଛୁଟି ମିଳିଲେ କେମିତି ଆପଣଙ୍କୁ ଶାନ୍ତି ମିଳିବ ସେଇଟା ଆପଣ ଜାଣିପାରୁଥିବେ। 4 ଦିନର ଛୁଟି ଗୋଟେ ମାନେ କ'ଣ କୁହନ୍ତି ତାକୁ, ଗୋଟେ ଅପୂର୍ବ ଶାନ୍ତି, ମାନେ ଅଲଗା ଲେବୁଲର ପୁରା, କହିହେବନି ସେ କଥା। ମାନେ 4 ଦିନରେ ଯାହା ଚାହୁଁନଥିବେ ସେଇଆ ହିଁ କରିଦେବେ, ଖୁସି ଗୋଟେ ଅଲଗା ଲେବୁଲର। ଦେଖିପାରୁଥିବେ ସବୁ ନଜାରା। ମୋତେ ତ ବହୁତ ପୁରା ଏକ୍ସାଇଟେଡ଼ ଲାଗୁଛି, ମଜା ପୁରା ଏକ୍ସାଇଟେଡ଼। ଏଇଠିକି ଆସିଲେ ବୁଲିବି ଟିକେ ଯିବି। ଆଉ ଟାଇମ୍ ବି ହେଇଗଲାଣି, ମାନେ ପାଖକୁ ଆଜି ସମୁଦ୍ର ପାଖାପାଖି ଯିବା ଟିକେ। ଏଇଠି ଆମ ପାଖାପାଖି ତ ସମୁଦ୍ର 7 କିଲୋମିଟର, ଆଉ ମଜା ବି ଲାଗିବ। ଏତେ ଖରା ହେଉଛି କି ଯିବାକୁ ଇଚ୍ଛା ବି କୁଆଡ଼େ ହେଉନି, ଏତେ ଜୋର ଖରା ହେଉଛି, ଘରୁ ବାହାରିବାକୁ ଇଚ୍ଛା ହେଉନି। ବର୍ଷା କେବେ ହେବ କେଜାଣି, ବର୍ଷା ନହେଲେ ମଜା ଲାଗିବନି। ଖରା ଦିନ ଗଲା, ପୁଣି ଖରା, ଖାଲି ଖରା ଖରା ଖରା। ଯିବି ଆଉ। ଦେଖିପାରୁଥିବେ କି ଝାଳ। ସାଙ୍ଗମାନେ, ସେ ଜାଗାର ପାଖାପାଖି ମୁଁ ଆସିଲି ହେରି, ଦୁଇଟା ସାଙ୍ଗ ଦେଖା ହେଇଛି, ସେଠି କଥା ହେଲି, ତାପରେ ଆସିଲି ହେରି। ଆଉ ବହୁତ ସାରା କାମ ବି ଅଛି, ଆଉ ଟିକେ ବ୍ରହ୍ମଗିରି ଯିବି।
ବ୍ରହ୍ମଗିରି କ'ଣ କିଣାକିଣି କରିବି, ଦେଖିବା ବ୍ରହ୍ମଗିରି ଯାଇପାରୁଛି କି ନ ପାରୁଛି। ଖରା ଯେମିତି ହେଉଛି, ସାଇକେଲ ନେଇ ଯିବାକୁ ବହୁତ କଷ୍ଟ ହେବ ତ। ଆଉ ଟିକେ ଅଲଗା କାମ ଅଛି, ଗାଧେଇନି ତଥାପି ଗାଧେଇ ବି ଯାଉଛି। ଦେଖିପାରୁଥିବେ ଫେସ୍ଟା କେମିତି ଦେଖାହେଲାଣି। ଖରା ଆସିଲେ ପୁରା ଶୁଖିଯାଉଛି ଫେସ୍ଟା ପୁରା। ରୋଡ଼ଟା ଦେଖାଯାଉନି କେମିତି ଦେଖାଯାଉଛି, ପୁରା ପୁରା ନ୍ୟାଚୁରାଲ୍ ଭଳିଆ ଦେଖାଯାଉଛି। କେହି ବି ନାହାନ୍ତି ପୁରା, ମାନେ ଏଇଟାରେ କେହି ଆସୁନାହାନ୍ତି ଏବେ, ଏଇ ରୋଡ଼ଟାରେ ଆସୁନାହାନ୍ତି। ମାନେ ଏବେ କିଏ ଆସୁନାହାନ୍ତି ପାଖାପାଖି। ପୁରା ଖରା ଯେହେତୁ ହେଉଛି, କିଏ ଆସିବ ବାହାରିକି? ଅଲଗା ପ୍ରକାର ଖରା ହେଉଛି। ନହେଲେ ଏ ରୋଡ଼ଟା ପୁରା ଭଲ ରୋଡ଼। ଏଇ ରୋଡ଼ ମଜା ଲାଗୁଛି ଆସିବାକୁ ଏ ରୋଡ଼ରେ। ଆଉ ମାନେ ଜାଗାଟା ଅଛି ନା ଏଠି, ଛାଡ଼ିକି ରହି ହେଉନି, ସେଥିପାଇଁ ଅଲଗା ପ୍ରକାର ପୁରା। କାମ ଅଛି, କାମ ସାରିବି, ତାପରେ ଯେଉଁ କାମ। ସାଙ୍ଗମାନେ, ଗାଧେଇକି ଆସିଲି, ପୁରା ଫ୍ରେଶ୍ ଲାଗୁଛି, ଅଲଗା ଲେଭେଲର ଫ୍ରେଶ୍ ଲାଗୁଛି। ଦେଖିପାରୁଥିବେ, ମଜା ଲାଗୁଛି। ପୋଖରୀ ବୁଡ଼ିଲି ବୁଡ଼ିଲି ଆସିଲି, ଯାଉଛି ଖାଇବି ଏବେ, ଯିବି, ଟିକେ କାମ ଅଛି। ସାଙ୍ଗମାନେ, ଦେଖିପାରୁଥିବେ କେତେ ଖରା ହେଉଛି, ମାନେ ଅଲଗା ଲେଭେଲର ଖରା ହେଉଛି, ମାନେ ଘରୁ ବାହାରିବାକୁ ଇଚ୍ଛା ହେଉନି। ପାଖାପାଖି ଟାଇମ୍ ପାଖାପାଖି ହେବ କେତେଟା କହିଲେ, ପାଖାପାଖି 12:30 ହେବ। 12:30ରେ ମୁଁ ଯାଉଛି ଟିକେ ବ୍ୟାଙ୍କ ଯାଉଛି ଟିକେ। ବ୍ୟାଙ୍କ କ'ଣ ପାଇଁ ଯାଉଛି? କାରଣ ମୋର ଯେଉଁ ଏଟିଏମ୍ଟା ଥିଲା, ସେ ଏଟିଏମ୍ଟା ପାଖାପାଖି ବନ୍ଦ ହେଇଯାଇଛି। ବନ୍ଦ ହେଇଯାଇଥିବାରୁ ଯାଉଛି ତାକୁ ଆକ୍ଟିଭେଟ୍ କରିବି। ଯେଉଁ ନମ୍ବରଟା ଥିଲା, ସେ ନମ୍ବରଟା ବି ହଜିଯାଇଛି, ନମ୍ବର ବି ଚେଞ୍ଜ କରିବି। ବହୁତ ସାରା କାମ ବି ଅଛି। ପାଖାପାଖି ଭାବୁଛି ମୁଁ ଆସି ଯିବି ଯିବି ବୋଲି ଯାଇପାରୁନି, କିନ୍ତୁ ଯେହେତୁ ଛୁଟି ମିଳିଛି, ଛୁଟି ମିଳିବାରୁ ଯାଉଛି, ଯିବି ଏବେ। ଖରା ଅଲଗା ପ୍ରକାର ଅଛି, ସାଇକେଲରେ ଯିବି। ମାନେ ଯିବାକୁ ଇଚ୍ଛା ହେଉନି, ଯିବାକୁ ହିଁ ପଡ଼ିବ। ଏତେ ଖରା ଅଛି, ବିଶ୍ୱାସ ହିଁ କରିପାରିବେନି। ଯିବି, ଠିକ୍ଠାକ୍ କରିଦେଇକି ଆସିବି। ଗୋଟେ ଦିନରେ ହେଇପାରେ, ନ ହେଇପାରେ, ମୁଁ ଜାଣିନି ତ। ଟାଇମ୍ ଲାଗିବ ପାଖାପାଖି 48 ଘଣ୍ଟା, 2 ଦିନ ଖଣ୍ଡେ ଲାଗିବ ବୋଧେ। କାଲି ପୁଣି ଯିବାକୁ ପଡ଼ିବ, ଦେଖାଯାଉ। ଗୋଟେ ଦିନ ଯଦି ଠିକ୍ ହେଇଗଲା ଭଲ ହେବ, ନହେଲେ ଆଉ ଥରେ ଯିବାକୁ ହିଁ ପଡ଼ିବ। ଆଉ ଯେହେତୁ ଆଜି ସବୁ କାମ ଛିଣ୍ଡେଇ ଦେଇକି ଯିବି, ଆଉ ନହେଲେ 4 ଦିନ ପରେ ଆଉ ଥରେ ଆସିପାରିବିନି, ଯାଇକି ଆର ମାସରେ ଯିବି। ଛିଣ୍ଡେଇ ଦେଇ କାମ, ତାପରେ ଯିବି। ଯିବା ଆଉ। ସାଙ୍ଗମାନେ, ଦେଖିପାରୁଥିବେ ବ୍ୟାଙ୍କକୁ ଆସିଥିଲି। ବ୍ୟାଙ୍କ କାମ ପାଖାପାଖି ସରିଗଲା ଏବେ। ଏବେ ଗୁପଚୁପ୍ ଟିକେ ଖାଇଦେବି। ଏଟିଏମ୍ କାମ ପୁରା ସରିଗଲା ଠିକ୍ଠାକ୍। ଭାବୁଥିଲି ଆଜି ହେଇପାରିବନି, କିନ୍ତୁ ଆଜି ହେଇଗଲା। ଗୁପଚୁପ୍ ଟିକେ ଖାଇଦେବି। ଗୁପଚୁପ୍ ମୁଁ ଖାଇପାରିବି, ଫେଭରେଟ୍ ଗୁପଚୁପ୍। ଗୁପଚୁପ୍ ଖାଇବି, ତାପରେ ଯିବି। ଆଉ ଗୁପଚୁପ୍ ମୋର ଖାଇବା ଆରମ୍ଭ ହେଇଗଲା। ପାଖାପାଖି ମାନେ 20 ଟଙ୍କା ପାଖରେ ଗୁପଚୁପ୍ ଖାଇବି। ପେଟ ଫୁଲ୍ ଅଛି, କିନ୍ତୁ ଗୁପଚୁପ୍ ଖାଇବି, ମୋତେ ମଜା ଲାଗୁଛି ଗୁପଚୁପ୍ ଖାଇବା। ଖଟା ପାଣି ଟିକେ କମ୍ ଦେବା।
କମ ଆଉ ଦେଖ ଦେଖ ତାପରେ।
ଟେଷ୍ଟ ଅଛି।
ହୁଁ, ସାଧା ଉପରେ ଖାଇବୁନି ତ? ମୁଁ ଦେଇସାରି। କେତେ କରିବି ମତେ କହିଦିଅ। ହଁ, ଯା ଯା, ହଁ ଯା, ମୁଁ କରିକି ରଖିଦେବି।
20 ଟଙ୍କା କରିଦେବ। ଆଉ ମୁଁ ଆଉ ଥରେ ଆସି ଫେରିକି ପଳେଇଥିଲି।
ହଁ।
ତମ ରଖ।
ହଁ, ତାହେଲେ ହେଇଥିବ, ନିଅ।
ଗୁପଚୁପ୍ ଖାଇବାର ଅଲଗା ମଜା। ମାନେ ବ୍ୟାଙ୍କରୁ କାମ ସାରିକି ଆସିଲି ହେରି, ପାଖାପାଖି ଛକରେ ଆସିକି ପହଞ୍ଚିଲା। ଆମ ଛକରେ ହାତରେ ମୋର ଦହିବରା ଅଛି, ଯାଉଛି ଘରକୁ ଏବେ ଯିବି, ଦହିବରା ଖାଇବି ଟିକେ। ଭାତ ଖାଇବା ସମୟ କିନ୍ତୁ ଦହିବରା ନେଉଛି, ତା ସହିତ ଟିକେ ଘୋଳ ଦହି କିଣିଦେଇଛି। ପାଖାପାଖି ଆଇଲି ହେରି। ଖରା ପୁରା ଅଲଗା ଲେଭେଲର ଖରା ହେଉଛି। ଦେଖନ୍ତୁ ବ୍ୟାକ୍ ସାଇଡ଼୍ରେ କେମିତି ପୁରା ସବୁଆଡ଼େ ଖରା, ଅଲଗା ଲେଭେଲର, ପୁରା ମୁଣ୍ଡ କଣ ହେଇଯାଉଛି ଖରା। ଆସିବାକୁ ଇଚ୍ଛା ହେଉନି, ଯିବାକୁ ବି ଇଚ୍ଛା ହେଉନି। ଗୋଟେ ଛାଇ ତଳେ ଏଇଠି ରହିବାକୁ ଇଚ୍ଛା ହେଇଯାଉଛି। ଛାଇରେ ରହିଗଲା ପରେ ଶାନ୍ତି ବି ଲାଗୁଛି, ମାନେ ବହୁତ ଶାନ୍ତି ଲାଗୁଛି। ଏତେ ଝାଳ, ମାନେ ସାର୍ଟଟା ପୁରା, ଟି ସାର୍ଟଟା ପିନ୍ଧିକି ଆସିଥିଲି, ସେଟା ପୁରା ଓଦା ହେଇଗଲାଣି। ଭିତରେ ଗଞ୍ଜି ଫଞ୍ଜି କିଛି ବି ପିନ୍ଧିନି। କି ଝାଳ, ଅଲଗା ଲେଭେଲର ଝାଳ। ଯାଉ ଯାଉ ପାଖାପାଖି 3 ମିନିଟ୍ ଲାଗିବ ଘରେ ପହଞ୍ଚିବାକୁ। ଆଉ ଘରେ ଦେଖାହେଉଛି। ମାନେ ଘରେ ଆସି ପହଞ୍ଚିଗଲି। ଘରେ ଆସିଲା ବେଳକୁ ଖାଇବା ପିଇବା ରେଡ଼ି ହେଇଛି, ଖାଇବି। ପାଖାପାଖି ଭୋକ ପୁରା ଅଲଗା ଲେଭେଲର ଭୋକ ହେଲାଣି। ହଁ, ଯାଉଛି ରହ। ଚାଲିଆ ଟିକେ ଭଙ୍ଗା ହେଇଯିବ ପାଖାପାଖି। ଏଠି ଖାଇବା ବଢ଼ା ହେଇଛି, ଖାଇବି। ଆସି ଘରେ ମୁଁ ପହଞ୍ଚିଗଲି। ପହଞ୍ଚି ପାଖାପାଖି ବାରିଆଡ଼ିକି ଆଇଲି। ବାରିଆଡ଼େ ଦେଖୁଛୁ ପବନଟା କେମିତି। ଆସିଲା ବେଳକୁ ଆମର ବୋଉ ପାଖାପାଖି ଟିକେ ବସିଛି ପାଖାପାଖି ଗଛ ମୂଳେ। ମାନେ ଏତେ ପବନ ହେଉଛି, ଯିବାକୁ ହିଁ ହେଉନି। ଆଉ ଆମ ବୋଉ ପାଖକୁ ଯିବା ଟିକେ, ବୋଉ କ'ଣ କହୁଛି ଭାବୁଛି ଟିକେ। ବୋଉ ପାଖକୁ ଯିବା ଟିକେ ଆମେ। ବୋଉ ଆସ।
ତମ ପୁଅ ବସିଛି ଆଉ।
ଖାଇନି ତୁମେ, ଖାଇବାକୁ ଦଉଛୁ ଚାଲେ, ମତେ ଭୋକ ହେଲାଣି।
ଏତେ ଖାଇବାକୁ ନାହିଁ। ଆଉ ଯାଇଥିଲା କୁଆଡ଼େ, ଆସିଲା, କହିଲେ ବୋଉ ଖାଇବାକୁ ଦେ। ମୁଁ କହିଲି ରହ ପୁଅ, ମୁଁ ଏଠି ବଇଛି ପବନରେ ଟିକେ ଆଉ।
ନା, ତୁ ଖାଇବାକୁ, ମତେ ଭୋକ ହେଲାଣି, ଯାଉଛି।
ହଁ, ଚାଲ ଖାଇବାକୁ ଦେବି ଆଉ।
ହଉ ଆ।
ବେଶୀ ଆମର ଘରକୁ ଆମର ବାରିପଟକୁ ବାହାରେ ଥଣ୍ଡା, ଆମ ବାରିପଟ ଖୁସି।
ଆସ, ହଉ, ଖାଇବାକୁ। ହଉ ଆ, ତୁ ଆ, ଜଲ୍ଦି ଆ, ମୁଁ ଯାଉଛି ଖାଇବାକୁ ଦେ ମତେ।
ଚାଲ ଚାଲ।
ଆସେ। ବାରିପଟକୁ ବହୁତ ଜୋର ବି ଥଣ୍ଡା, ମାନେ ଅଲଗା ପ୍ରକାର ଥଣ୍ଡା ଲାଗୁଛି, ମାନେ ଯିବାକୁ ଇଚ୍ଛା ହେଉନି, ଏତେ ଥଣ୍ଡା। କାରଣ ଦକ୍ଷିଣ ପଟ ନା। ବୋଉ ଆସିଲା ଆମର, ଯାଉଛି ଖାଇ, ଭୋକ ବି ହେଲାଣି ଅଲଗା ଲେଭେଲର।
ଯାଉଛି ଖାଇବି। ସାଙ୍ଗମାନେ, ଖାଇବା ସରିଗଲା ମୋର, ଯାଉଛି ଶୋଇବାକୁ ଯିବି ଏବେ। ଭାତ, ଡାଲି, ଶାଗ ଖାଇଦେଲି, ପେଟ ପୁରା ଶାନ୍ତି। ଦେଖିବାର ତ ସାଙ୍ଗମାନେ, ଆମର ଗୋଟେ କଦଳୀ ଗଛ କେଉଁଠି ଅଛି। ଏ କଦଳୀ ଗଛରେ ଗୋଟେ କଦଳୀ କାନ୍ଦି ହିଁ ଫଳିଛି, ହେଇଗଲାଣି ପାଖାପାଖି, ଏବେ କଟା ହେବ। ବ୍ଲଗ୍ଟା ସାଙ୍ଗମାନେ ଆପଣଙ୍କୁ କେମିତି ଲାଗିବ? ଆଶା କରୁଛି ଏ ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିବ। କାମ ମୋର ଶେଷ। ଭିଡ଼ିଓଟା ବହୁତ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି ଆପଣଙ୍କ ପ୍ରିୟର ପବିତ୍ର।